ଇତିହାସ ରଚିଲା ନାସା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କରାଯାଇଥିବା ଡାର୍ଟ ମିଶନ ସଫଳ ହୋଇଛି। ସଫଳତାର ସହ ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଛି ନାସାର ସ୍ପେସ୍ କ୍ରାଫ୍ଟ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଥିବା ଏହି ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଥିଲା ନାସାର ମହାକାଶଯାନ। ଭାରତୀୟ ସମୟ ଆଜି ଭୋର 4ଟା 45 ମିନିଟ୍ ସମୟରେ ଏହି ଧକ୍କା ହୋଇଥିଲା। ଧକ୍କା ହେବା ପରେ ଡିମୋର୍ଫୋସ୍ ତାର ଗତି ପରିବର୍ତ୍ତନ କରିଛି। ତେବେ ଏହି ଗ୍ରହାଣୁ କେଉଁଆଡ଼େ ଗତି ପରିବର୍ତ୍ତନ କରିଛି, ଏହାର ତଥ୍ୟ ସଂଗ୍ରହ କରାଯାଉଛି। ନାସାର ସ୍ପେସ୍କ୍ରାଫ୍ଟ ଡାର୍ଟ ଘଣ୍ଟା ପ୍ରତି 22,530 କିଲୋମିଟର ବେଗରେ ଗତି କରି ଗ୍ରହାଣୁ ଡିମର୍ଫୋସକୁ ଧକ୍କା ଦେଇଥିଲା। ଧକ୍କା ଦେବାର ଠିକ୍ ପୂର୍ବରୁ ଡାର୍ଟ ମିଶନର ଏହି ସ୍ପେସ୍କ୍ରାଫ୍ଟ ଡିମୋର୍ଫୋସ୍ ଏବଂ ଡିଡିମୋସ୍ର ପରିବେଶ ଏବଂ ସେଠାକାର ମାଟି ଏବଂ ପ୍ରସ୍ତର ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। ଏହି ମିଶନରେ କାଇନେଟିକ୍ ଇମ୍ପାକ୍ଟର ଟେକ୍ନିକ୍ର ବ୍ୟବହାର କରାଯାଇଥିଲା। ଡିମୋର୍ଫୋସର ଆକାର ଏକ ବଡ଼ ଫୁଟବଲ ପଡ଼ିଆ ପରି। ଆମେରିକାରୁ ଏହାର ସିଧା ମନିଟରିଂ କରାଯାଉଥିଲା। ଏହି ଗବେଷଣା ସଫଳ ହେବା ପରେ ପୃଥିବୀ ପ୍ରତି କୌଣସି ଗ୍ରହାଣୁ ଧକ୍କା ଦେବାର ଆଶଙ୍କା ହେଲେ ଏହାର ଗତିପଥକୁ ବଦଳାଯାଇପାରିବ। ଭବିଷ୍ୟତରେ ପୃଥିବୀ ପ୍ରତି ଯଦି କୌଣସି ବିପଦ ଅଛି, ତେବେ ଏହି ଗ୍ରହାଣୁପୁଞ୍ଜ ହିଁ ବିପଦ ସୃଷ୍ଟି କରିପାରନ୍ତି ଏବଂ ଏହାପରେ ଜଳବାୟୁ ପରିବର୍ତ୍ତନ ପୃଥିବୀ ପ୍ରତି ଦ୍ୱିତୀୟ ବିପଦ ସୃଷ୍ଟି କରିପାରେ। ପୃଥିବୀକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ଏହି ପରୀକ୍ଷଣ କରାଯାଇଥିଲା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ଏ ପରୀକ୍ଷଣ ସଫଳ ହୋଇଛି ନାସାର। ୟାର ଉଦ୍ଦେଶ୍ୟ କଣ ଥିଲା ଏବଂ ଇଏ କେତେ ପ୍ରତିଶତ ସଫଳ ହୋଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ ସଫଳତା ବୋଲି ଆମେ କହିପାରିବା, କାରଣ ପ୍ରଥମ ଥର ପାଇଁକା ଆମେ ଗୋଟେ ଗ୍ରହାଣୁ ସହିତ ସଠିକ ଭାବରେ ଯେପରି ଆକଳନ କରାଯାଇଥିଲା, ସଠିକ ଟାଇମରେ ଯାଇକରି ଗୋଟିଏ ମହାକାଶ ଯାନକୁ ଧକ୍କା କରାଯାଇଛି। ମହାକାଶ ଯାନଟିର ଆକାର ବହୁତ ଛୋଟ ହୋଇଥିଲେ ମଧ୍ୟ ଗ୍ରହାଣୁଟିର ଆକାରଟା ବହୁତ ବଡ, ମାନେ ପାଖାପାଖି 1 ବିଲିୟନ 2 ବିଲିୟନ କେଜି ହବ ସେଇ ଗ୍ରହାଣୁର ଓଜନଟି। ତ ସେଇ ଛୋଟ ପିଣ୍ଡଟିଏ ଅତି ଦ୍ରୁତ ଗତିରେ ଯାଇ ତା ଦେହରେ ଧକ୍କା କରାଯାଇଛି। ଆଉ ସେ ଧକ୍କା ଫଳରେ ନିଶ୍ଚିନ୍ତ ଭାବରେ ତାର କକ୍ଷପଥରୁ ସେ ବିଚ୍ୟୁତ ହୋଇଥିବ କିଛିଟା। ସେ କେତେ ପରିମାଣରେ ହେଲା, କଣ ହେଲା, ତା ଭବିଷ୍ୟତରେ ବିଶ୍ଳେଷଣ କରି ଦେଖାଯିବ। ଆଉ ସବୁଠୁ ବଡ କଥା ହେଲା, ଏଇ ଯୋଉ ମହାକାଶ ଯାନଟିରେ ଆମର ଲାଗିଥିଲା ଗୋଟେ ଶକ୍ତିଶାଳୀ କ୍ୟାମେରା, ସେଇ କ୍ୟାମେରା ସାହାଯ୍ୟରେ ଖୁବ ସୁନ୍ଦର ସ୍ପଷ୍ଟ ଚିତ୍ରମାନ ନିଆଯାଇଛି ସେଇ ଗ୍ରହାଣୁଟିର। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ଆମେ କହିପାରିବା।
ଓକେ, ଡକ୍ଟର ପଟ୍ଟନାୟକ, ଯେହେତୁ ଭବିଷ୍ୟତରେ ଏଇ ଗ୍ରହାଣୁପୁଞ୍ଜ ହିଁ ପୃଥିବୀକୁ ବିପଦ ସୃଷ୍ଟି କରିପାରନ୍ତି ଇଏ କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ଇଏ ବିପଦକୁ ଏଡ଼ାଇ ଯାଇପାରିବ। ଇଏ ଯୋଉ ମିଶନ ବର୍ତ୍ତମାନ କରାଯାଇଛି, ଏ ବିପଦକୁ ଏଡ଼ାଇ ଯାଇପାରିବ। ୟା ଦ୍ୱାରା କଣ କଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି ଫେସ୍ କରିବା ପାଇଁ ପଡିଥିବ? କଣ କଣ ନୂଆ ଟେକ୍ନିକ୍ ଏ ନେଇକି ବ୍ୟବହାର କରାଯାଇଥିବ, ଇଏ ଯୋଉ ସ୍ପେସ୍ କ୍ରାଫ୍ଟ ପଠାଯାଇଛି ମହାକାଶକୁ, ପଠାଯାଇଥିଲା ମହାକାଶକୁ କାଲି?
ଦେଖନ୍ତୁ, ଏଇଟା ହଉଛି ପ୍ରଥମ ପଦକ୍ଷେପ। ଏଇଥିରେ ଆମର ନୂଆ ଟେକ୍ନୋଲୋଜି ଯୋଉଟା ବ୍ୟବହାର କରାଯାଇଥିଲା, ସେଟା ହଉଛି ଅଟୋ ପାଇଲଟିଂ ମୋଡ, ଯୋଉଟା ଅଟୋମେଟିକାଲି ତାକୁ ଦିଗ ଦିଆଯାଇଥିଲା, ସ୍ଥାନ ଦିଆଯାଇଥିଲା, ସେ ଯାଇ ତା ଦେହରେ ଧକ୍କା ହେଇଛି। ଆଉ ସେଟା ସଫଳତା ମଧ୍ୟ ହୋଇଛି। ଏଇଟା ଯେ ପ୍ରଥମ ପଦକ୍ଷେପ ଏବଂ ଭବିଷ୍ୟତରେ ଆହୁରି ବହୁତ ପରୀକ୍ଷା ନିରୀକ୍ଷା କରିବାକୁ ବାକି ରହିଛି। ଆହୁରି ବଡ ଧରଣର ବଡ ଶକ୍ତିଶାଳୀ ରକେଟ ମଧ୍ୟ ପ୍ରେରଣ କରିବା ଦରକାର ପଡିବ, କାରଣ ଏଇ କ୍ଷୁଦ୍ର ରକେଟ କେବେ ବି ଗୋଟେ ବଡ ଗ୍ରହାଣୁକୁ ଅଟକେଇ ଦେଇପାରିବ ନାହିଁ। ତେଣୁ ସେ ସବୁ ଜିନିଷ କରିବା ପାଇଁ ଆମ ହାତରେ ଆହୁରି ବହୁତ ସମୟ ଅଛି। 50ରୁ 100 ବର୍ଷ ପରେ ଗୋଟେ ବଡ ଗ୍ରହାଣୁ ହୁଏତ ଆସିପାରେ। ତେଣୁ ତା ପୂର୍ବରୁ ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା ଆମ ପୃଥିବୀକୁ ଦେବା ପାଇଁକା।
ଇଏ ଗୋଟେ ପ୍ରଥମ ପର୍ଯ୍ୟାୟ, ଡକ୍ଟର ପଟ୍ଟନାୟକ, ଥିଲା ଯାହାକୁ ଅତିକ୍ରମ କରାଯାଇ ସାରିଛି ବୋଲି ଆମେ କହିପାରିବା। ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ୟାର ଏଇ ମିଶନର ଯଦିଓ ଡାର୍ଟ ମିଶନଟି ସଫଳ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯୋଉ ଗତିପଥ ରହିଛି, କୋଉ ଦିଗକୁ ଏହା ପରିବର୍ତ୍ତନ କଲା ପରବର୍ତ୍ତୀ ସମୟରେ ଗ୍ରହାଣୁଟି, ତାକୁ କେମିତି ଡିଟେକ୍ଟ କରାଯିବ, କେମିତି ମନିଟରିଂ କରାଯାଉଥିବ?
ଦେଖନ୍ତୁ, ସେଥିପାଇଁ ଆମ ପୃଥିବୀ ପୃଷ୍ଠରେ ଯୋଉ ସବୁ ବଡ ବଡ ଦୂରବୀକ୍ଷଣ ଯନ୍ତ୍ର ଗୁଡିକ ରହିଛି, ସେଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାର ଗତିପଥକୁ ଆକଳନ କରାଯିବ ଏବଂ ଯୋଉ ଗତିପଥରେ ସେ ପ୍ରଥମରୁ ଯାଉଥିଲା, ଯୋଉ ପଥ ଦେଇ, ତା ଦେହରୁ କେତେ ଡେଭିଏସନ ହେଇଛି, କେତେ ଘୁଞ୍ଚିଛି, ସେଗୁଡିକ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆକଳନ କରିପାରିବେ। ପୃଥିବୀ ପୃଷ୍ଠ ରହି ବୈଜ୍ଞାନିକ ମାନେ କମ୍ପ୍ୟୁଟର ସିମୁଲେସନ ଦ୍ୱାରା ସେଇଟା ଜାଣିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ମିଶନ ବାବଦରେ ଆଲୋଚନା କରୁଥିଲେ।